ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଦେଖିବାକୁ ଯାଉଛି ଓଡ଼ିଶାରେ ଯେଉଁ ଗୋଟେ ବର୍ତ୍ତମାନ ପାଇଁ ଯେଉଁ ଫୋନି ପରେ ଯେଉଁ ଗୋଟେ ନୂଆ ଫଙ୍ଗଲ ଭାଇରସ୍ ବିମାରୀ ଆସିଛି, ତ ତାରି ବିଷୟରେ ମୁଁ ଦେଖିବାକୁ ଯାଉଛି। ଦେଖନ୍ତୁ, ଇଏ କହିବାକୁ ମିଳୁଛି, ଶୁଣିବାକୁ ମିଳୁଛି ଯେ ଏଇ ଯେଉଁ ରୋଗଟା ବର୍ତ୍ତମାନ ପାଇଁ ଦକ୍ଷିଣ ଆଫ୍ରିକାରୁ ଆସିଛି। ଯେଉଁ ସୁପର ସାଇକ୍ଲୋନ୍ ବାତ୍ୟାରେ ପବନରେ ଏଇ ଭାଇରସ୍ ଆସିଛି। କେତେ ଦୂର ସତ୍ୟ, କେତେ ଦୂର ମିଛ, ମୁଁ ଜାଣିପାରୁନି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ତା ଇଏ ଦେଖନ୍ତୁ କେତେ ମୋଟା ଅଛି। ଦେଖନ୍ତୁ କେତେ ମୋଟା ଅଛି। ଡରିବାର କିଛି ନାହିଁ। ଇଏ ବହୁତ ମୋଟା ଅଛି, ଇଏ ବହୁତ ମୋଟା ହେଇଯାଇଛି। ଦେଖନ୍ତୁ, ଇଏ ବହୁତ ମୋଟା। ତାପରେ ଦେଖନ୍ତୁ, ଇଏ ଗୋଡ଼ର ସ୍ୱାଭାବିକ ଅଛି, ଏ ଗୋଡ଼ ସ୍ୱାଭାବିକ ଅଛି, ଏ ଗୋଡ଼ ସ୍ୱାଭାବିକ ଅଛି, ସେ ଗୋଡ଼ ବି ସ୍ୱାଭାବିକ ଅଛି। କିନ୍ତୁ ଏ ଗୋଡ଼ ଦେଖନ୍ତୁ କେତେ ମୋଟା ହେଉଛି ଏବଂ ଏହା କହନ୍ତି ଗୋଟେ ଘା ବି ହେଉଛି। ଦେଖନ୍ତୁ କେମିତି ସ୍ପଟ୍ ଘା ହେଉଛି, ଦେଖନ୍ତୁ କେମିତି ସ୍ପଟ୍ ଘା ହେଉଛି ଦେଖନ୍ତୁ। ତେଣୁକରି ଗାଈ ଚାଲିବା ବୁଲିବା ପ୍ରୋବ୍ଲେମ୍ କରୁଛି। ହୁଏତ ଗୋଟେ ଗୋଟେ ଗାଈ ଖାଉନାହାନ୍ତି, ଗୋଟେ ଗୋଟେ ଗାଈ ଖାଉନ୍ତି, ଏଇଭଳିଆ ଘା ହେଉଛି। ଏବଂ ଏଇ ଘାରେ ଆପଣ କ'ଣ କରିବେ? ମୁଁ କହିବା କଥା, ବର୍ତ୍ତମାନ ବି ଏଲୋପାଥି ସିଷ୍ଟମ୍ରେ ରୋଗର ବିମାରୀର କିଛି କୌଣସି ଚିକିତ୍ସା ନାହିଁ। କିନ୍ତୁ ଯେମିତିକା ଆମର ମଣିଷମାନଙ୍କର ଥରେ ଡେଙ୍ଗୁ ହେଇଥିଲା, ଯେଉଁ ଡେଙ୍ଗୁ ଚିକୁନଗୁନିଆ ହେଇଥିଲା, ତ ଭୋବ୍ରାଲ ଯେମିତି ଇଞ୍ଜେକ୍ସନ୍ ସମସ୍ତେ ଲଗିଆ ହେଇଥିଲା, ସେଇଭଳିଆ ୟାର ବିକଳ୍ପ ଭାବରେ ଇଞ୍ଜେକ୍ସନ୍ ଲଗିଆଯାଉଛି। କିନ୍ତୁ ଇଞ୍ଜେକ୍ସନ୍ର ଗୋଟେ ସାଇଡ଼୍ ଇଫେକ୍ଟ ଆସୁଛି କ'ଣ ନା ସେଥିରେ ଘା ହେଇଯାଉଛି। ତ ଏହାର ଦେଶୀ ଚିକିତ୍ସାର ଏଲୋପାଥି ହୋମିଓପାଥି ଚିକିତ୍ସା ଅଛି, ଆପଣ ହୋମିଓପାଥି ଚିକିତ୍ସା କରିପାରିବେ। ନହେଲେ ଦେଶୀ ଚିକିତ୍ସା ହେଉଛି ଆମର ଯେଉଁ ପିଓର ହଳଦୀ, ହଳଦୀ ଏବଂ ସୋରିଷ ତେଲ ଲଗାଇ ପାରନ୍ତି। ହଳଦୀ ସୋରିଷ ତେଲ, ନହେଲେ ହଳଦୀ ୟାର ଯେଉଁ ଗାଈର ଗୋମୂତ୍ର ଏବଂ ଗେଣ୍ଡୁ ଫୁଲର ଯେଉଁ ହଳଦୀ ଅଂଶ, ତାକୁ ବାଟିକି ୟାକୁ ଲଗାଇ ପାରିବେ, ବଢ଼ିଆ ଔଷଧ ଇଏ। ଏବଂ ଦେଖନ୍ତୁ, ୟାର ଆଉ କୌଣସିଟା ଇଫେକ୍ଟ ନାହିଁ। ଏଇଠି ଗୋଟେ ଘା ହେଇଥିଲା, ଏଇଠି ଗୋଟେ ଘା ହେଇଥିଲା, ଇଏ ଭଲ ହେଇଗଲାଣି, ହେଇଛି ଘାଟେ ଅଛି ହେଇଛି ଦେଖନ୍ତୁ। ତ ଇଏ ଯେମିତି ଆମ ମଣିଷମାନଙ୍କର ମିଳିମିଳା ହାଡ଼ ଫୁଟିଛନ୍ତି, ସେଇ ପ୍ରକାର ଗୋଟେ ରୋଗ। ଏବଂ ରିକ୍ୱେଷ୍ଟ ମୋର ଇଏ ହେଉଛି କ'ଣ ନା, ଯେଉଁ ଇଂରେଜ ଅମଳରେ ଯେଉଁ ଭେଟନାରୀ ସିଷ୍ଟମ୍ କରାଯାଇଥିଲା, ଭଲ ଗୋ ମାଂସ କେମିତିକା ଇଂରେଜମାନେ ପାଇପାରିବେ, ତ ସେଇ ବ୍ୟବସ୍ଥାରେ ଆଜି ବି କୌଣସି ସୁଧାର ଆସିନି। ଆଜି ବି ଗାଈମାନଙ୍କୁ ସେଇ ପଦବୀ ମାନେ ଡାକ୍ତର ବି ଅଛନ୍ତି ଏବଂ ଆମର ଓଡ଼ିଶାର ଦେଶର ଚାଷୀ ଭାଇମାନଙ୍କୁ ଆଜି ବି ଲୁଟୁଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଠି ଏ କମଳଟା କେତେ ବଡ଼ ଫୁଲିଛି ଦେଖନ୍ତୁ, ଏ କେଡ଼େ ବଡ଼ ଫୁଲିଛି ଦେଖନ୍ତୁ। ଏଠି ଦେଖନ୍ତୁ, ବହୁତ ବଡ଼ ଫୁଲିକି ଅଛି। ତ ଏ ଧୀରେ ଧୀରେ କମିବା ପାଇଁ ସମୟ ଲାଗିବ, ଧୀରେ ଧୀରେ କମିବ। ତ ଏ ଗୋଡ଼ ଦେଖନ୍ତୁ, ଏ ଗୋଡ଼ର ସରୁ କେତେ ଅଛି ଏବଂ ଏ ଗୋଡ଼ କେତେ ମୋଟା ଅଛି ଦେଖନ୍ତୁ, କେତେ ମୋଟା, କେତେ ଫୁଲିଛି। ତ ଏଥିରେ ସୋରିଷ ତେଲ ଘଷା ହେଉଛି, ହଳଦୀ ଘଷା ହେଉଛି ଏବଂ ଖାଇବାକୁ ହଳଦୀ ଦିଅନ୍ତୁ, ପ୍ରଚୁର ପରିମାଣରେ ହଳଦୀ ଦିଅନ୍ତୁ। ହଳଦୀ ଯାହାର ହେଇଯାଇଛି ଏଇ ରୋଗ, ତାକୁ ହଳଦୀ ଦେଇପାରନ୍ତି ଏବଂ ଯେଉଁମାନଙ୍କର ହେଇନି, ନିଶ୍ଚିତ ହେଇପାରେ, କିଛି ଗ୍ୟାରେଣ୍ଟି ବି ନାହିଁ, ତାକୁ ବି ଆପଣ ହଳଦୀ ଦେଇପାରନ୍ତି। ଏବେ ବର୍ତ୍ତମାନ ଆଉ ଖରାରେ ବନ୍ଧା ଯାଉନି, ଇଏ ବର୍ତ୍ତମାନ ଛାଇରେ ବନ୍ଧା ହେଉଛି ଘରେ। ତ ଆପଣ ଦେଖନ୍ତୁ ଏଇଭଳିଆ। ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିନଥିଲି, କେହି ଦୁଃଖ କରିବେନି ମୋ ଉପରେ, କାରଣ ଏତେ କାର୍ଯ୍ୟ ବ୍ୟସ୍ତତା ଅଛି, କୌଣସି ଭିଡ଼ିଓ ବନେଇବା ହେଇନି କି ବେମାର ଇଏ ହେଇନି। ଏଇ ପ୍ରୋବ୍ଲେମଟା ହେଉଛି। ଆଗକୁ ଟିକେ ଲୁଣ ସେକ ଦିଅନ୍ତୁ, ଲୁଣକୁ ଭଲକି ଭାଜିକି ସେକ ଦିଅନ୍ତୁ। ଧୀରେ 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 କୌଣସି ରୋଗ ଯେତେ ଶକ୍ତିଶାଳୀ ହେଇଥିବ କମ, ତା'ର କିଛି ଦିନ ଇଫେକ୍ଟ ଥାଏ ଏବଂ ତା ଇଫେକ୍ଟ ସରିଗଲେ ସେ ରୋଗ ଭଲ ହେଇଯିବ। ତ ଲୁଣ ଭାଜିକି ସେକ ଦିଅନ୍ତୁ, ଗାଈକି ହଳଦୀ ଖାଇବାକୁ ଦିଅନ୍ତୁ ଏବଂ ସୋରିଷ ତେଲ ହଳଦୀ ଲଗାନ୍ତୁ ସେ ଘାରେ ଏବଂ ତାକୁ ଭଲକି ଇଏ କରନ୍ତୁ। ତ ୟା ପରେ ଜ୍ୱର ବି ଟିକେ ହେଉଛି, କହିବା କଥା ଲୋକଙ୍କର, ମାନେ ଲୋକଙ୍କ ଅନୁଭୂତି, ଜ୍ୱର ବି ହେଉଛି। ତ ଦେଖେଇ ଦେଉଛି ଆଉ ଥରେ। ଏ ଗୋଡ଼ର ଆକୃତି ଦେଖନ୍ତୁ କେତେ ସରୁ ଅଛି ଏବଂ ଦେଖନ୍ତୁ ଏ ଗୋଡ଼ କେତେ ମୋଟା। ଦେଖନ୍ତୁ ଇଏ କେତେ ସରୁ ଅଛି, କେତେ ମୋଟା। ଆହୁରି ଜୋରେ ଫୁଲୁଥିଲା, ଆହୁରି ଜୋରେ ଫୁଲୁଥିଲା। ଏ 2 ଦିନର ଚିକିତ୍ସା ପରେ ଧୀରେ ଧୀରେ କମୁଛି ଏବଂ ଏଇଭଳି କ୍ଷତ ସୃଷ୍ଟି ହେଉଛି, ଏଇଭଳି କ୍ଷତ ସୃଷ୍ଟି ହେଉଛି। ଏବଂ ଦେଖନ୍ତୁ ଏଠି ତାର କମଳ ଦେଖନ୍ତୁ, ଏଇ ଯେଉଁ କମଳ ଚାଦର ଅଛି, କେତେ ବଡ଼ ସ୍ପଟ୍ ଫୁଲିଛି ଦେଖନ୍ତୁ। ଇଏ ଦେଖନ୍ତୁ କେତେ ପତଳା, ଦେଖନ୍ତୁ ଇଏ କେତେ ପତଳା ଅଛି, କେତେ ପତଳା ଅଛି ଦେଖନ୍ତୁ, କେତେ ବଡ଼ ଫୁଲିଛି, କେତେ ବଡ଼ ଫୁଲିଛି ଦେଖନ୍ତୁ। ତାକୁ ଆଉଁସିଲେ ଭାରି ଭଲ ଲାଗୁଛି। ତ ଦେଖନ୍ତୁ, ଇଏ ହେଉଛି ଗୋମାତା, ଆମ ଦେଶୀ ଗୋମାତା, କେତେ ପ୍ୟାରା।
ଏବଂ ମୋର ଭାଇମାନେ, ପ୍ରତ୍ୟେକ ଗାଈ ଗୋରୁ ଘଣ୍ଟି ଲଗାଇବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆମେ ସବୁବେଳେ ଗାଈ ପାଖରେ ରହିପାରୁନେ। ତ ଘଣ୍ଟି ପାଖରେ ରହିଲେ ତାଙ୍କ ଦେହରେ କ'ଣ ହେବ ନା କୌଣସି ପ୍ରକାର ଆବାଜ ସୃଷ୍ଟି ହେଲେ ଆପଣ ଜାଣିପାରିବେ ଗାଈର କିଛି ଅସୁବିଧା। ତ ଦେଖନ୍ତୁ, ଏଇଭଳିଆ ଚିକିତ୍ସା କରନ୍ତୁ, ଏଇଭଳିଆ ଚିକିତ୍ସା କରନ୍ତୁ। ତ ଧୀରେ ଧୀରେ ଘାଇ ଭଲ ହେଇଯିବ। ଭଲ ବି ହେଇଗଲାଣି। ଇଏ 3 ଦିନର ଘା ଧୀରେ ଧୀରେ ଭଲ ହେଇଗଲାଣି ଏବଂ ବହୁତ ଦରଜ ହେଉଛି ତାକୁ। ଦେଖନ୍ତୁ, ବହୁତ ଦରଜ ହେଉଛି। ତ ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ସତର୍କ ହେଇଯାଆନ୍ତୁ ଏବଂ ଆପଣଙ୍କ ଗୋମାତାକୁ ଦେଖନ୍ତୁ, ଛୋଟ ଛୋଟ ଘା କେମିତି ହେଇଛି ଦେଖନ୍ତୁ, ଛୋଟ ଛୋଟ ଘା ହେଇଛି ଦେଖନ୍ତୁ। ତ ଏଇ ବର୍ତ୍ତମାନ ପାଇଁ ଲୁଣ ସେକା ଦିଆହେଉଛି, ଲୁଣ ସେକା ଦିଆହେବ ଏଇନେ। ତ କିଛି ଡରିବାର କିଛି ନାହିଁ। ଇଏ ଗୋଟେ ଫଙ୍ଗାଲ ଇନଫେକ୍ସନ୍। ଏବଂ ଗୋଟେ ଗୋଟେ ପରିସ୍ଥିତିରେ କ'ଣ ହେଉଛି ନା ଯେଉଁମାନେ ଟିକେ ଅଧିକ ଆକ୍ରାନ୍ତ ହେଉଛି, ସେମାନେ ଉଠି ବି ପାରୁନାହାନ୍ତି, ଶୋଇ ପଡ଼ୁଛନ୍ତି ଆଉ ଉଠି ପାରୁନାହାନ୍ତି, ବହୁତ କଷ୍ଟ। ଆପଣ ଭୟ କରନ୍ତୁ, ଆପଣ ଗୋମାତା ସେବା କରନ୍ତୁ ଏବଂ ହଳଦୀ ଖାଇବାକୁ ଦିଅନ୍ତୁ। ତ ଯେଉଁ ଭାଇମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟିକୁ ଭଲରେ ବୁଝନ୍ତୁ ଏବଂ ଆପଣ ଗାଈ ଯଦି ରୋଗ ହେଇଛି, ଏଇ ବେମାରୀ ହେଇଛି, ତାକୁ ଚିକିତ୍ସା କରନ୍ତୁ ଏବଂ ଯଦି ନ ହେଇଛି ତାକୁ ହଳଦୀ ଖାଇବାକୁ ଦିଅନ୍ତୁ, ସୋରିଷ ତେଲ ଟିକେ ଖାଇବାକୁ ଦିଅନ୍ତୁ। ତ ଏଠାରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।